ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ଟାଇମ୍ ହେଲାଣି ସକାଳର। ମୁଁ ଗାଧେଇକି ସକାଳେ ପୂଜା ସାରି ସାରିଲିଣି। ତ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ଛୋଲେ କରିବି, ଭଟୁରେ କରିବି। ତ ଛୋଲେକୁ ମୁଁ ଭିଜେଇକି ସିଝେଇବା ପାଇଁ ପ୍ରେସରରେ ବସେଇ ଦେଇଛି। ସେ ପ୍ରେସରରେ ସିଝିବ। ଆଉ ତା ସହିତ ଭଟୁରେ ପାଇଁ ମଇଦା ମଧ୍ୟ ଚଟକିକି ରଖିଦେଇଛି। ତ ଏବେ ଯିବା, ଛୋଲେ କରିବା, ଭଟୁରେ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତା'ର ରେସିପି ବି ଟିକେ ଟିକେ ସେୟାର କରିଦେବି। ସେଇଠି ଦେଖନ୍ତୁ, ମୁଁ ଛୋଲେ ବନେଇବା ପାଇଁ ଆସିଗଲିଣି। ଏଇଠି ମସଲା କଷୁଛି। ତ ଛୋଲେକୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ଏବେ ଖାଲି ମସଲା ସହିତ କଷିବି। ଛୋଲେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଭଟୁରେ ପାଇଁ ପୁରୀ ବି ବେଲି ନେଉଛି। ତେଲ ମୁଁ ଗରମ ହେବା ପାଇଁ ବସେଇ ଦେଇଛି ଆଉ ଏଠି ଭଟୁରେକୁ ମୁଁ ବେଲି ନେଉଛି। ଏହାର ପ୍ରପର୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିନି, ଆଉ କେବେ ମୁଁ ସେୟାର କରିନେବି ଆପଣଙ୍କ ସହିତ। ତ ଇଏ ନିଅନ୍ତୁ, ଆମର ଛୋଲେ ଭଟୁରେ ରେଡ଼ି ହେଇଯାଇଛି।
ମାମା, ମୁଁ ଟିକେ ବସିବି ନା?
ମାମୁନ, କେମିତି ଲାଗୁଛି? ମାମୁନ, କ'ଣ ଖାଉଛ? କ'ଣ ଖାଉନ? ସେଇଟା କ'ଣଟା କି? ଇଏ କ'ଣ? ଏ ଦେଖନ୍ତୁ, ମାମୁନ ଖାଇବା ବାଢୁଛି। କାହା ପାଇଁ? ଜଜ ପାଇଁ ମାମୁନ ଖାଇବା ବାଢିଛି।
ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବେଡ଼୍କୁ ସଜାଡ଼ିବା ପାଇଁ ଆସିଯାଇଛି। ଆକ୍ଚୁଆଲି ସକାଳେ ଗେଲୁ ଲେଟ୍ରେ ଉଠିବ। ତାପରେ ମୁଁ ତା'ର କାମ ସାରି ସାରିଲା ପରେ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ରୁମ୍କୁ ଆସେ ବେଡ଼୍ ଫେଡ଼୍ ସଜାଡ଼ିବା ପାଇଁ। ତ ଏବେ ମୁଁ ବେଡ଼୍କୁ ସଜାଡ଼ି ନେଉଛି। ଆଉ ଗେଲୁର ବଦମାସ ବି ଆପଣ ଦେଖିପାରୁଥିବେ। ବଦମାସ ହୁଏ, କିନ୍ତୁ ମୋତେ ବି ବହୁତ ହେଲ୍ପ କରେ ସିଏ। ଯେତିକି ସମୟ ସେ ଶୋଇଯାଏ ଶୋଇଯାଏ, ନହେଲେ ଦିନ ସାରା ତା'ର ନଟଖଟ ଚାଲିଥାଏ ଏମିତି।
ମୁଁ ନିଜେ ରଖିବି।
ଏ ଦେଖନ୍ତୁ, ଆମର ବେଡ଼୍ ପୁରା ସଜାଡ଼ି ହେଇଯାଇଛି ପୁରା। ବେଡ଼୍କୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଲାଣି, ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ତ ରୋଷେଇ କରିବି, ତା ପୂର୍ବରୁ ଗେଲୁର କାମ ମଧ୍ୟ ସାରି ନେବି। ତାକୁ ଗାଧୋଇ ଗୁଧାଇକି ତା କାମ ସାରି ସାରିକି ମୁଁ ରୋଷେଇ ଘରକୁ ଆସିଲେ ରୋଷେଇ କରିବି। ତ ଚାଲନ୍ତୁ, ଦେଖନ୍ତୁ, ମାମା ବି ପରିବା ସବୁ କାଟିକି ରଖି ସାରିଲେଣି। ଆଜି ପୋଟଳ ଆଳୁ ଝୋଳ ହେବ, କୁନ୍ଦୁରି ଆଉ ଆଳୁକୁ ଶାଗ ପଡ଼ିକି ଚଟଚଟି ଭଳିଆ ହେବ। ଏଇଟା ଗେଲୁର ହେବ ଡାଲମା, ତା ସହିତ ଏ ଖମ୍ବ ଆଳୁ ଅଛି, ତ ଏଇଟା ଖମ୍ବ ଆଳୁ ଭଜା ହେବ। ଯେହେତୁ ମାମା ସବୁ ରେଡ଼ି କରିଦେଇଛନ୍ତି ରୋଷେଇ ପାଇଁ, ତ ମୁଁ ଆସିବି, ଖାଲି ରୋଷେଇ କରିବି। ଏପଟେ ଭାତ ପାଣି ବି ବସେଇ ଦେଇଛି, ଭାତ ହେବ, ଗରମ ହେଇଗଲାଣି। ତ ଫ୍ରେଣ୍ଡ, ସେଇଠି ମୁଁ ରୋଷେଇ ଘରକୁ ଆସିଗଲିଣି ଆଉ ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଇଛି। ଏଇଠି ଶାଗ ହେଉଛି, ଯେ କହୁଥିଲି ବୋଇତାଳୁ ଶାଗ, ଆଳୁ ଆଉ କୁନ୍ଦୁରି ଦେଇକି ସୋରିଷ ଦେଇକି ଗୋଟେ ଚଟଚଟି ହେଉଛି। ପୋଟଳ ଆଳୁ ଭାଜୁଛି, ତରକାରୀ ହେବ। ଏବେ ମୁଁ ଖମ୍ବ ଆଳୁ ଭଜା ବନେଇବି, ତ ଭାବିଲି ଆପଣଙ୍କ ସହିତ ତା'ର ରେସିପି ବି ସେୟାର କରିଦେବି। ତ ଦେଖନ୍ତୁ, ଏଠି କଢ଼େଇରେ ଏହାକୁ ଆମେ ସୋରିଷ ତେଲରେ ହିଁ ଭାଜିବା। ଏଠି ଗୋଟେ ମୁଁ ମସଲା ନେଇଛି, ଦେଖନ୍ତୁ, ଏଥିରେ ଜିରା, ପିଆଜ ଆଉ କଞ୍ଚା ଲଙ୍କାକୁ ମିଶେଇକି ପେଷ୍ଟ କରାହେଇଛି। ଖମ୍ବ ଆଳୁରେ ମୁଁ ଟିକେ ଲୁଣ ହଳଦୀ ପକେଇକି ଟିକେ ଗୋଳେଇ ନେଇଛି। ଏବେ ଏଇ ମସଲାକୁ ଏମିତି ଆମେ ଟିକେ ଟିକେ ଆଉଥରେ କୋଟିଂ ଦେଇଦେବା। ଲାଗିକି ରହିବନି, କିନ୍ତୁ ଟିକେ ଟିକେ ମିଶା ରହିଯିବ। ତାପରେ ଆମେ ଏହାକୁ ଭାଜିବା। ଏ ଭଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଆପଣ ଥରେ ଟ୍ରାଏ। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖମ୍ବ ଆଳୁ ଭଜା ରେଡ଼ି ହେଇଯାଇଛି। ସୁନ୍ଦର ଦେଖାଯାଉ, ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମୁଁ ଲାଷ୍ଟରେ ପୋଟଳ ତରକାରୀ ବନେଇବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5ଟା ବାଜିଲାଣି ସନ୍ଧ୍ୟାର। ଆଉ ଖାଇସାରି ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ନା ଟିକେ ସ୍ପାଇସି କ୍ରିମ୍ ପାଇଁ ଟିକେ ଏଡ଼ିଟିଂ ବି ବାକି ଥିଲା, ତ ଟିକେ ଏଡ଼ିଟିଂ କଲି। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ଆସିଲି ଘର ଫର ଝଟେଇକି। ତ ଏବେ ମୁଁ କୋକୋନଟ୍ ଲଡୁ ବନେଇବି, ଯେଉଁଟାକୁ ନଡ଼ିଆରେ ଯେଉଁ ନଡ଼ିଆ ଲଡୁ ବୋଲି କୁହାଯାଏ, କୋକୋନଟ୍ ଲଡୁ ବନେଇବି। ତ ତା'ର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଗୋଟେ କୋକୋନଟ୍ ଲଡ଼ୁର ରେସିପି ସେୟାର ହେଇଛି, ପୋଷ୍ଟ ହେଇଛି, ତ ଆପଣ ଯାଇକି ସେଠି ଦେଖିପାରିବେ। ଆଜି ମୁଁ ଆଉ ଗୋଟେ ପ୍ରକାରରେ ବନେଇବି, ତ ତା'ର ରେସିପି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ଷା ଆଜି ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ପୁରା ସଫା ହେଇଯାଇଛି ଆକାଶଟା। ଆଉ ଇଏ ଦେଖନ୍ତୁ, ପିଜୁଳି ଆଣିଛନ୍ତି ଆଜି ହଜବେଣ୍ଡ, ତ ୟାକୁ ଖାଇବା। ପିଜୁଳି କାହାକୁ ଭଲ ଲାଗେ କହିବେ? ମୋତେ ତ ପିଜୁଳି ବହୁତ ଭଲ ଲାଗେ, ପାଚିଗଲେ ନୁହେଁ, ଏମିତି କଞ୍ଚା କଞ୍ଚା ପିଜୁଳି ବହୁତ ଭଲ ଲାଗେ। ତ ୟାକୁ କାଟିବା। ତ ଚାଲନ୍ତୁ, କାମ ସାରିଦିଏ, ତାପରେ ମୁଁ ପୁଣି ଲଡ଼ୁ ବନେଇବି, ଆପଣଙ୍କ ସହିତ ତା'ର ରେସିପି ମଧ୍ୟ ସେୟାର କରିବି। ତାପରେ ପୁଣି ସନ୍ଧ୍ୟା ଦେବା। ମାମୁଁ ଶୋଇଛି, ଉଠିନି, ଉଠେଇଲେ ସିଏ ପୁଣି କ'ଣ ଖାଇବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ତୁମେ ଖାଇବ କେମିତି? କେତେ ଚୁପା।
ମୁଁ ଖାଇବି, ତୁମେ ଖାଇବ, ଜୋଜୋ ଖାଇବେ, ପାପା ଖାଇବେ।
ତମେ କଣ ଖାଇବେ?
ଗୁଆଭା ଖାଇବା।
ପ୍ଲେଟ୍ ଖାଇବା।
ମାମୁଁ ଗୁଆଭା ଖାଇବ?
ହଁ।
ଖାଇବ?
ମୋର ଲୁଣ ପକେଇଦବ ଆଉ ଏଇଟା।
ବାହାରେ କେତେ ଜୋର ବର୍ଷା ହେଉଥିଲା। 4ଟା ବେଳେ ଶୋଇକି ଉଠିଲା ପରେ ବହୁତ ଜୋର ବର୍ଷା ହେଉଥିଲା।
ବହୁତ ବର୍ଷା।
ଦେଖନ୍ତୁ କେମିତି ବର୍ଷା ହେଇଛି।
ଏଇଠି ମୁଁ ନଡ଼ିଆ ଲଡ଼ୁ ଯେଉଁ କହୁଥିଲି ବନଉଛି, ତା ପାଇଁ ମୁଁ ଏଠି ପ୍ୟାନ୍ରେ କାଜୁ କିସମିସକୁ ଫ୍ରାଏ କରିନେଇକି ତାପରେ ନଡ଼ିଆକୁ ବି ଫ୍ରାଏ କରିନେଉଛି। ତାପରେ ମୁଁ ଲଡ଼ୁ ବନେଇବି। ଆପଣ ଏହାର ପ୍ରପର୍ ରେସିପି ସ୍ପାଇସି କ୍ରିମ୍ରେ ପାଇଯିବେ, ସେଇଠି ଅପଲୋଡ଼ ହେଇଯାଇଛି। ତ ପ୍ଲିଜ୍ ଯାଇକି ସେ ଚ୍ୟାନେଲରେ ବି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ ଦେଖନ୍ତୁ, ଲଡ଼ୁ ଆମର ବନିକିନା ରେଡ଼ି ହେଇଯାଇଛି। ପ୍ଲିଜ୍ ଆପଣ ଯାଇକି ଲଡ଼ୁର ରେସିପି ଦେଖନ୍ତୁ ଆଉ ବନାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲରେ ବି ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋର କୁକିଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଏ ଦେଖନ୍ତୁ, ଆମର ସବୁ ଲଡ଼ୁ ବନିକି ଆମେ ରେଡ଼ି କରିନେଇଛି। ମୁଁ ଆପଣଙ୍କ ସହିତ ନଡ଼ିଆ କୋରା ମିଠେଇର ରେସିପି ସେୟାର କରିବି। ତ ନଡ଼ିଆ କୋରା ମିଠେଇ ବନେଇ ନେଇଛି, ଦେଖନ୍ତୁ, ବହୁତ ସଫ୍ଟ, ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ଏହାର ରେସିପି ସେୟାର କରନ୍ତୁ, ସମସ୍ତେ ଯେମିତି ଏହାର ମଜା ନେଇପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ନଡ଼ିଆ କୋରା ମିଠେଇ ତ ବନିଗଲା। ଏବେ ଆମେ ସମସ୍ତେ ୟାକୁ ଗୋଟେ ଗୋଟେ ଏନ୍ଜୟ କରିବା। କେମିତି ଲାଗୁଛି ସମସ୍ତେ କହିବେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଆଉ ଗୋଟେ ପିଲା ଏଠି ବସିଛି, ଏଇଠି କ'ଣ କରୁଛି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।